ଦେଖନ୍ତୁ ସାହୁଆଣୀ କ'ଣ କରୁଛନ୍ତି। ସାହୁଆଣୀ, କ'ଣ ଚାଲିଛି?
ଖାଇବି ଆଜି।
ଓହୋ, କ'ଣ ଖାଇବ? ହଁ, ମୁଁ କହିଲି ଆଉ କ'ଣ ଖାଇବୁ କି? ଦେଖିଆ।
ପକଉଛି ସବୁ ମସଲା।
ଏଟା କ'ଣ ହଳଦୀ ହଳଦୀ ଦେଖାଯାଉଛି?
ସବୁ ମସଲା ପାଉଡର।
ଆଉ କ'ଣ ଅଛି ଦେଖିଆ, ତା ଭିତରେ କ'ଣ କ'ଣ ଅଛି?
ସାହୁ ବାବୁ କ'ଣ ଆଣିଛନ୍ତି ଆଜି?
ଦେଖିଆ।
ତାଙ୍କର ଫ୍ରାଏଡ ରାଇସ୍ କୁ ଚିକେନ କଷା।
ଦେଖିଆ, ଏଇଟା କ'ଣ? ଏଇଟା କ'ଣ ଗୋଟେ କଟା ହେଇଛି? ଏଇଟା କ'ଣଟା? ଓହୋ ହୋ।
କୁକୁଡ଼ା ଟାଙ୍କୁ।
ଲେଗ ପିସ୍ଟା।
ଆହୁରି ବି ଅଛି, ଏଠି ଅଛି ଚିକେନର କଲିଜା ଘରର।
ଓହୋ ହୋ, ଲିଭର ଆଉ ଲିଭର ଆଉ
ଚିକେନ। ଆଉ ମତେ ଇଂଲିଶ ଜଣା ନାହିଁ।
ହଁ।
ହାତଟା ଟିକେ ଧୋଇ।
You don't know English?
No.
Why?
ମୁଁ କଣ ପାଠ ଯାଇଛି, ଅଙ୍ଗନବାଡି fail.
I know you graduate.
Anganwadi fail sir.
You are a graduate. So why you don't know English?
ମୁଁ ବି ଜାଣିନି, ମୁଁ କାହିଁକି ଜାଣିନି?
ଓହୋ।
ଆସ, ଚିକେନ ପକୋଡ଼ା ଖାଇବା। ତମକୁ ଡାକୁଛି ମ।
ହୋ, ସମସ୍ତଙ୍କୁ ଡାକ।
ଆଉ ପକେଇଲି କି ନାହିଁ ଲୁଣ?
ମୁଁ ଜାଣିଛି।
ସବୁବେଳେ ଏମିତି ହଉଛି।
ହଉ, ସମସ୍ତଙ୍କୁ ଡାକ। ଆଉ ଚିକେନ ପକୋଡ଼ା ଆଉ ଫ୍ରାଏଡ଼ ରାଇସ୍, ଚିକେନ କଷା।
ଚିକେନ କଷା।
ଆଉ ମାଛ ଝୋଳ ବି ହେଇଛି। ସକାଳେ ଆସି ଆଣିଥିଲା କ'ଣ?
ଫ୍ରାଏଡ ରାଇସ୍ ପାଇଁ ଏଠି ବାସୁମତୀ ଚାଉଳକୁ ଭିଜେଇ ଦେଇଛି। ଆଉ ବାସୁମତୀ
ନାଇଁ, ସକାଳେ ଆସିଥିଲା ମାଛ, ଭାକୁର ମାଛ ଝୋଳ।
ସବୁ ଅଛି ସବୁ। ଆସନ୍ତୁ, ସାଥୀ ହେଇକି ଗୋଟେ ଦିନ ଏନ୍ଜୟ କରିବା। ଡାକିଲେ ତ କେହି ଆସୁନାହାନ୍ତି।
ଆମର ସେ ଝୁନା ଦିଦି ଡାକ, ଆଉ ସେ ଯୋଉ ରେଣୁବାଳ ଦିଦିଙ୍କୁ ଡାକ, ନିନି ଦିଦିଙ୍କୁ ଡାକ।
ସୋନୁ ଭାଉଜଙ୍କୁ।
ନିନି, ହଁ, ନିନି ଦିଦି ଡାକ। ନିନି ଦିଦିଙ୍କୁ ଆଗ ଡାକ। ଆଉ ସୋନୁ, ହଁ, ସୋନୁ, ହଁ, ରଶ୍ମି ଭଉଣୀ ଡାକ।
ସମସ୍ତେ ଆସିବେ। ଜଣେ ମିସ୍ ହେଇଗଲେ ବି ଭଲ ଲାଗିବନି। ତ ସ୍ପେଶିଆଲ ହଉଛି କଣ?
ଲେମ୍ବୁ, ଦହି ଜାଗାରେ ଲେମ୍ବୁ।
ନାଇଁ, ଏଇଟା ପକୋଡ଼ା ଦହି।
ହଁ।
ତ ଲେମ୍ବୁ ଚିପୁଡ଼ିଲେ ତାର ଟିକେ ଖଟା ଖଟାଟା ବଢିଆ ଲାଗିବ। ଲାଷ୍ଟକୁ ପଡ଼ିବ କଣ? ଅଦା ରସୁଣ ପେଷ୍ଟ।
ହାତରେ ପଡ଼ିବ କ'ଣ?
ଏଟା ତ ଗୋଳେଇବି, ତା ଭାଗ ମାପ ଦେଖିକି ଟିକେ ପକେଇବି ନା ଆଉ। ବାକି ଲୁଣ ପକେଇଛି କି ନାହିଁ ଭୁଲି ଯାଇଛି। କଣ କରିବି, ତାକୁ ଟିକେ ଟେଷ୍ଟ କରାହବ ନା ଆଉ ବାଁ ହାତରେ।
ଯୋଉ ଆମର ଯୋଉ ରଶ୍ମି ଦିଦି, ତାଙ୍କ ଘର କୋଉଠି?
ରଶ୍ମି ଦିଦିଙ୍କ ଘର ଏ ଯୋଉ ଗଞ୍ଜାମ ସାଇଡ୍। ଆଉ ହଁ, ବବିତା ଦିଦିଙ୍କ କଥା ବି ଭୁଲି ଯାଇଥିଲି।
ହଁ, ବବିତା ଦିଦି ଡାକ, ସମସ୍ତଙ୍କୁ ଡାକ।
ସମସ୍ତେ ଆସନ୍ତୁ।
ଫୁଲ୍ ଏନ୍ଜୟ କରିବେ ସମସ୍ତେ।
ଆସନ୍ତୁ, ଆମ ଗାଁ ବି ଯାତ୍ରା ହବ। ଦୋଳ ଯାତ୍ରା।
ଡେଟ୍ କହିଦିଅ। ଡେଟ୍ କହିଦିଅ, 13 ତାରିଖ।
ଡେଟ୍ ହଉଛି 13 ତାରିଖ, ମାର୍ଚ୍ଚ 13, ସାତ ଦୋଳ ଯାତ୍ରା ପୁରା ଫେମସ୍। ସେପଟେ ମୋ ପୁଅକୁ ଦେଖନ୍ତୁ, ଚାକେଇକି ଅଛି। ଖାଇବାକୁ କଣ ଜାଣିଛନ୍ତି? ପକୋଡ଼ା।
ଆୟୁଷ, କମ୍, ଏ କମ୍। ହଉ, ସମସ୍ତଙ୍କୁ ଇନଭାଇଟ୍ ରହିଲା, ଯାତ୍ରାକୁ ଆସିବେ।
କି ଦିନ ମତେ ଦେଖିବାକୁ ପଡ଼ିଲା। ଲୁଣ ପକେଇଛି ନାଇଁ ଜାଣିଛି, ସେ ସବୁ କଞ୍ଚା ମାଂସକୁ ଚୋବେଇବାକୁ ପଡ଼ିଲା। ମୋ ଦିହ ଗୋଟେ ଶୀତେଇ ପଡୁଛି। ହେଲେ ନାଇଁ, ସେଥିରେ ଲୁଣ ପଡିଛି।
ହଉ, ରାତି ବେଶୀ ହେଲାଣି, ଜଲ୍ଦି ଜଲ୍ଦି କର, ହେଲା, ଖାଇବା।
ଆମେ କରୁଛୁ, ଟିକେ ଟିକେ ଆପଣମାନଙ୍କ ସହିତ ବି ସେୟାର କରୁଛୁ। ଚାଲ।
ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି। ଆଉ ଚାଲ, ଠିକ୍ ଅଛି। ୟୁଟ୍ୟୁବ୍ ତ ଗୋଟେ ମାନେ କ'ଣ ଏଟା ସୋସିଆଲ ମିଡ଼ିଆ। Social media. ଆଉ ଏତେ ଭଲ ଭଲ ସାଙ୍ଗ ମିଳିଛନ୍ତି ତୋତେ, ଆଉ ଏତେ ବଢ଼ିଆ ବଢ଼ିଆ ଭଉଣୀ ମୋତେ ମିଳିଛନ୍ତି।
ଆଉ କିଛି ଦରକାର ନାହିଁ, ବାସ୍ ସମସ୍ତେ।
ତତେ ମିଳିଛନ୍ତି, ମୋତେ ବି ମିଳିଛନ୍ତି।
ହଁ, ନିହାତି।
ହେଲା।
ତମକୁ ବି ଖୋଜୁଛନ୍ତି ନା ମୋ ଥ୍ରୋରେ, ସାହୁ ଭାଇ କୁଆଡ଼େ ଗଲେ, ଆଜି ସାହୁ ବାବୁ ଆସିନାହାନ୍ତି, ଦେଖୁନୁ।
Thank you ସମସ୍ତଙ୍କୁ ମୋତେ ଏତେ ଭଲ ପାଇବା ଦେଇଥିବାରୁ।
ଟିପ୍ସ ଭିଡ଼ିଓ ପକାଉଥିଲି ବୋଲି ସମସ୍ତେ ତମକୁ ବି ମିସ୍ କରୁଥିଲେ ଯେ ଟିପ୍ସ ଭିଡ଼ିଓ ପକାଉଛନ୍ତି, ସାହୁ ଭାଇକୁ ଆମେ ମିସ୍ କରୁଛୁ। ମୁଁ କହିଲି ଠିକ୍ ଅଛି, ତାର ଡେଲି ଭ୍ଲଗ୍ ପକେଇବା ଆଉ କଣ।
ସାହୁ ଭାଇ ନିଶ୍ଚିନ୍ତ ଆସିବେ। ମୁଁ ତ ନଥିଲେ କିଛି ହବନି ଆଉ।
ଆଜି ସାହୁ ବାବୁଙ୍କର ଭାଗ ନାହିଁ ଏଥିରେ।
ମୋ ଦରକାର।
ସାହୁ ବାବୁ ରାଗିଲେଣି। ରାଗ ନିଲୋ ଧନ ଦେବୀ।
I don't want pakora.
ଆଉ?
ପକୋଡ଼ା ଇଂଲିଶ କ'ଣ?
ପକୋଡ଼ା।
ପକୋଡ଼ା ହିନ୍ଦୀ।
ଇଂଲିଶରେ ବି ପକୋଡ଼ା।
ନା।
ହଁ।
ନା।
ହଁ, ପକୋଡ଼ା।
କାହିଁକିନା ପକୋଡ଼ା ହେଉଛି ପୁରା ଗୋଟେ ମାନେ ଇଏ ଚିକେନ୍ ଫ୍ରାଏ ତ ଏମିତି ଇଂଲିଶରେ କୁହନ୍ତି, କିନ୍ତୁ ପକୋଡ଼ାଟା ଆମର ମାନେ କହନ୍ତି ଭାରତର ଗୋଟେ ୱାର୍ଡ଼, ମାନେ ଗୋଟେ ଖାଦ୍ୟର ନାମ।
ଚିକେନ ଫ୍ରାଏ ହଉ ତା ପଟାଟୋ ଫ୍ରାଏ ହଉ, ସବୁ ଫ୍ରାଏ ଯାହା କରିଦେଲେ ସବୁଗୁଡ଼ାକ।
ତ ସାହୁ ବାବୁ ଏପଟେ ଦେଖନ୍ତୁ କ'ଣ କରୁଛନ୍ତି। ତ ତାଙ୍କର ମୋ ପାଳି ସରିଲା, ତାଙ୍କର ଅବିକା ଡ୍ୟୁଟି ଚାଲିଲା ଚିକେନ୍ ପାଇଁ। କ'ଣ କହୁଛ ସାହୁ ବାବୁ? ଆଉ ଫ୍ରାଏଡ଼୍ ରାଇସ୍ କରିବେ, ଯାଉଛି ମଟର ତାଙ୍କ ପାଇଁ ଛଡ଼େଇଦେବି। କି ଲାଜ ଲୋ!
ସାହୁ ବାବୁ ତ ରନ୍ଧି ସାରିଲେଣି।
କଞ୍ଜୁସ ହେଇଗଲେଣି ନା? କଞ୍ଜୁସ ତମକୁ କିଏ କହିବ କଞ୍ଜୁସ?
ସାହୁ ବାବୁ ତ ରନ୍ଧି ସାରିଲେଣି, ରନ୍ଧିବେ କଣ?
ରନ୍ଧି ସାରିଲେଣି ମାନେ ଚାରିଆଡ଼କୁ ଚାରିଆଡ଼କୁ ପ୍ରେସର ଦେଇକି ତମକୁ ଚାପି ଚୁପି ଦେଲେଣି, ହେଇଆ କହୁଛ ଆଉ।
ହଉ।
କ'ଣ କରିବି, ଦେହ ତ ଖରାପ। ତ ମୋର ଏଠି ପକୋଡ଼ା ବସିଲା, ଆଉ କିଛି ଅଛି। ତାପରେ ସାହୁ ବାବୁ ଆମର ଚିକେନ୍ ରାନ୍ଧିବେ, ସେଥିପାଇଁ ପିଆଜ କାଟୁଛନ୍ତି। ହଉ, ମୋର ହେଇଯାଉ ଖାଲି।
ଏଇଟା ଫ୍ରାଏ।
ତ ସାଙ୍ଗମାନେ ଦେଖନ୍ତୁ, ଚିକେନ୍ ପକୋଡ଼ା କିଛି ଛାଣି ଦେଇଛି। ତ ଅଳ୍ପ କିଛି ଆଜି କରିଥିଲି, ପୁଅ ମାନେ ଖାଇବେ ଆଉ ମୁଁ 2 ପିସ୍ ଖାଇବି। ସାହୁ ବାବୁ ତ ଖାଇବେନି, ନାହିଁ କଲେ। କାହିଁକିନା ଏଠି ଦେଖନ୍ତୁ କ୍ୟାପ୍ସିକମ୍, ଗାଜର, ଟମାଟୋ ଆଉ ଚିକେନଟା ଏଠି ଖୋଲିକି ରଖିଦେଇଛି ଧୋଇକି, ଆଉ ପିଆଜ ଏଇରା ସବୁ ହେବ। ଏଇଟା ଅଦା ରସୁଣ ପେଷ୍ଟ। ତ କହୁଥିଲି ନା ଫ୍ରାଏଡ଼୍ ରାଇସ୍ ହେବ, ଆଉ ତ ସେ ଫ୍ରାଏଡ଼୍ ରାଇସ୍କୁ ଚିକେନ୍ କଷା ଖାଇବେ, ଆଉ ଆମେ ଖାଇବୁ ପକୋଡ଼ା ଯୋଡ଼େ ଯୋଡ଼େ। ଆଉ ମୁଁ ତ ଫ୍ରାଏଡ଼୍ ରାଇସ୍ ହେରିକା ଖାଇବିନି, ମୁଁ ମୋର ରୁଟି ଖାଇବି ଆଉ ବୋଉ ବି ରୁଟି ଖାଇବେ। ସେଥିପାଇଁ ଏଠି ରୁଟି କରୁଛି, ଆମ 2 ଜଣଙ୍କ ପାଇଁ ରୁଟି, ଆଉ ପିଲାମାନେ ସାହୁ ବାବୁ ସବୁ ମିଶିକି ତାଙ୍କର ଫ୍ରାଏଡ଼୍ ରାଇସ୍ ଖାଇବେ ଆଉ ମଜାରେ। ଆଉ ମଟର ଛୁଇଁ ବି ଛଡ଼େଇବି ରାଇସ୍ ପାଇଁ। ତ ଆଜି ରାଇସ୍ଟା ପୁରା ଟେଷ୍ଟି ହେବ ବୋଲି ଜଣା ପଡ଼ିଲାଣି। ଆଉ ଭାଗ୍ୟରେ ନାହିଁ, କ'ଣ କରିବା, ଛାଡ଼ିଦିଅକୁ। ଅରୁଆ ଖାଇବି ନାହିଁ ବୋଲି ଶପଥ କରିଛି, କାହିଁକିନା ପେଟ ଗ୍ୟାସ୍ ହେଇଯାଉଛି ଅରୁଆ ଖାଇଲେ। ହଁ, କେତେବେଳେ କେମିତି ଓଷା ଉପାସରେ ଖାଇଦିଏ, କିନ୍ତୁ ରେଗୁଲାରଲି ଖାଇନି। ତ ସାର୍, ତ ସାହୁ ବାବୁ ଏଠି ଚିକେନ୍ କଷେଇବା ଆରମ୍ଭ କଲେଣି, ପିଆଜ ଭାଜିକି ଆଳୁ ପକେଇ ଦେଲେଣି। ଆଉ ଏଠି ଦେଖନ୍ତୁ ଗ୍ରୀନ୍ ମଟର ଆଉ ପିଆଜ, ଗାଜର, ଟମାଟୋ, କ୍ୟାପ୍ସିକମ୍, ତ ସବୁ ଏରା କାଟିକି ରଖିଛନ୍ତି ଫ୍ରାଏଡ଼୍ ରାଇସ୍ ହେବ ବୋଲି। ଆଉ ଏ ଦେଖନ୍ତୁ ପାଣି ଗରମ କରିଦେଲେଣି, ରାଇସ୍ ଚାଉଳ ପକେଇବି। ଆଉ ଏଠି ପକୋଡ଼ା ଛଣା ଚାଲିଛି, ଖିଆ ଚାଲିଛି। ଆଉ ମାନେ ଛଣା ସରିଲାଣି କିନ୍ତୁ ଖିଆ ଚାଲିଛି। ଆଉ ଏଇଟା ବଢ଼ିଆ ସ୍ପେଶିଆଲ ଜିନିଷଟି ସକାଳୁ ମୁଁ ରଖିଛି ଲୁଚେଇକି, ମୋର ମନେ ନଥିଲା। ଆଳୁଦମ ଯାଉ ବାବୁ, ଆଳୁଦମ। ଆଗେ ଚାଉଳ ପକେଇଦେବା, ତାଙ୍କୁ ସବୁ ଯୋଗାଡ଼ କରିକି ଦେଇଦେବି। ଆଜି ପୁଣି ଅଣ୍ଟା ପେନ୍ ହେଉଛି, ଭଲ ଲାଗୁନି। ବାସ୍, ଫୁଟିଗଲେ ଆମର ରେଡ଼ି ହେଇଯିବ। ପିଆଜ ଲାଗିଯାଉଛି ତଳୁ, ଆସ ସାହୁ ବାବୁ। ଏଠି ମୋ ବେଟା ପାଠ ପଢ଼ୁଛି। ହଉ, ଏପଟେ ବସାଅ, କଡ଼େଇ ଥୁଆ ହେଲା। ଓହୋ, ଚିକେନର ଯେଉଁ ବାସ୍ନାଟା ଆସୁଛି କିଆଁ କହୁଛ। ଦେଖନ୍ତୁ ବାବା ରାମଦେବ ଟାକେଇକି ଠିଆ ହେଇଛନ୍ତି। ପଚାରିବି ତତେ, ସେ ପଚାରିବି, ତା ଏକ୍ଜାମ୍ ହେବ ତ ପଚାରିବି ବୋଲି ସେ ଖାଲି ମୋ ପାଖକୁ ଆସୁଛି। ଏପଟେ ଭାତଟା ବି ହେଇଗଲାଣି, ମୁଁ କହିଲି ଛାଣି ଦେଇକି ତତେ ପଚାରିବି ଆଉ କ'ଣ, ଠିଆ ହେଇଛି ମୁଁ ବି ସେଥିପାଇଁ।
200 ହେଲା।
ଓହୋ, ଲେଉଟା ଲେଉଟା ଲେଉଟା। ଏଇ ଯୋଉ ଉପରେ ଯୋଉଟା ଦିଶୁଛି ସେଇଟା ମୋର ଆଉ। ଆଁ?
ଖାଆନି ଆଉ।
କଣ ପାଇଁ ଖାଇବିନି?
ଲାଗିଯାଉଛି।
କଣ ପାଇଁ ଖାଇବିନି? ସବୁ ତ ଗ୍ୟାସ୍ ପୋଛା ହବ ଆଉ ରୋଷେଇ ସରିଲା ତ ଗ୍ୟାସ୍ ପୋଛା ହେଲା, ସେଟା କ'ଣ ରହିବ କି ନା କ'ଣ ସାଙ୍ଗମାନେ?
ମୋ ଭିତରେ ହାତ
ହଉ, ଜଲ୍ଦି ରାନ୍ଧ, ନାଇଁ ପିଲାମାନେ ଖାଇବେ, ଡେରି ହେଇଗଲାଣି।
ହାତ ପୋଡ଼ିଲା।
କ'ଣ?
ହାତ।
ସଇଲା ବାବୁ?
ସଇଲା।
ଆଉ ଚିକେନ କେତେ ବାଟ ଗଲା? ପିଲାମାନେ ଭୋକରେ ବସିଲେଣି। ସାହୁ ବାବୁ ବେଗି ବେଗି ଦିଆଲୋ। ସେ କ'ଣ କରୁଛି? ସେ ଏପଟେ ଡାକିଲାଣି। ତ ସାଙ୍ଗମାନେ, ତାକୁ ବି ଦେଖନ୍ତୁ ସେ କ'ଣ କରୁଛି। କ'ଣ କରୁଛୁ ଲୋ? ଏଇଟା କ'ଣ ତୋ ଦୋକାନ? ସେ କହୁଛି ଏଇଟା ହେଉଛି ମୋ ଦୋକାନ, ଆସ ମତେ ଦେଖା। ତା ଦୋକାନରେ ସବୁ ରଖିଛି ଏଠି, ସେ ସବୁ ରଖିକି ବିକ୍ରି କରୁଛି। ଆଉ ଏଠି ଶୋଇଛି, ବଢ଼ିଆ ମଜା ଲାଗୁଛି। ହଉ ହଉ, ଉଠିକି ଆ। ଆମ ସାହୁ ବାବୁ ଏପଟେ ରୋଷେଇରେ ବ୍ୟସ୍ତ। ଆଉ ସରିଲାଣି, ସରିଲାଣି। ଆଉ ଟିକେ ଚିକେନ କଲରଟା ଦେଖେଇଦବ। ରାଇସ୍ର କଲରଟା ଆଜି ପୁରା ସୋ ବ୍ୟୁଟିଫୁଲ୍। ଗାର୍ନିସିଂ ହେଇଗଲା ଧନିଆ ପତ୍ରରେ। ଆଉ ଟିକେ ଚିକେନର କଲରଟା କ'ଣ ଟିକେ ଦେଖିଦେବା, ତା ହାଲତ କ'ଣ ଅବିକା ଚିକେନର। ଓହୋ, କ'ଣ କଲା ସେ? ଆଜି ଡିକିଚି, ହାଣ୍ଡି, କଡ଼େଇ ସବୁ ଚୁଛା ହବ। ତ ଦେଖିଦିଅନ୍ତୁ ସାଙ୍ଗମାନେ, ଆପଣମାନେ ବି ପଳେଇ ଆସନ୍ତୁ ଧାଇଁକି। ଆଜି ସାହୁ ବାବୁଙ୍କ ହାତ ରନ୍ଧା ସମସ୍ତେ ମିଶିକି ଖାଇବା। ଆଉ ସାହୁ ବାବୁଙ୍କୁ କିଛି ବି ଦେବାନି। ତ ଏଠି ସାଙ୍ଗମାନେ ବଢ଼ା ବଢ଼ି ଚାଲିଲାଣି। ଆୟୁଷ, ପିୟୁଷ ଆଉ ମୁଁ ଖାଇବି। ସାହୁ ବାବୁ ଆଜି ଆମକୁ ଧୋକା ଦେଇଦେଲେ ଖାଇବାରେ। କ'ଣ କହୁଛ ସାହୁ ବାବୁ? କୁକୁଡ଼ା କହୁଛନ୍ତି। ସେ ଟିକେ ଲେଟ୍ରେ ଖାଇବେ, କହିଲେ ଦେହଟା ଭଲ ଲାଗୁନି, ପେଟ ଫେଟ ଗ୍ୟାସ୍ ହେଇଯାଇଛି, ଆଉ ପରେ ଖାଇବେ ସାହୁ ବାବୁ। ଏ ଝୋଳ ଗୁରା ବେଶୀ ଦିଅନି। ଆଳୁ ଦେଲ? ନାଇଁ, ଆଉ କିଛି ନୁହଁ, ବାସ୍ ସେତିକି। ଆଉ କ'ଣ ଦେବ? ସେତିକି। ଆଉ ଏଠି ଦେଖନ୍ତୁ, ସାହୁ ବାବୁଙ୍କ ପାଇଁ ବଢ଼ିଆ ଜିନିଷଟେ ରହିଲା। ଆଉ ଚାଲ ଆମେ ଖାଇବୁ, ମୋ ପୁଅ ହେରିକା। ତ ମୋର ଦୁଇ ବେଟା ଏଠି ବସି ପଡ଼ିଲେଣି। ହାଏ। ଆଉ ମୁଁ ଆସିଗଲି ରୁଟି ନେବା, ରୁଟି, ସରି, ରୁଟି ଖାଇବି। ଆଉ ଏଠି ଫ୍ରାଏଡ଼୍ ରାଇସ୍, ଆଳୁଦମ ଆଉ ଚିକେନ୍। ମୁଁ ରୁଟି, ମୋ ଦେହଟା ଭଲ ଲାଗୁନି। ହଁ, ସେ ପୁଅ ତୁ ଦୁଇ ଜଣ ଯାକ ଖାଅ, ଯାହା ଯଦି ବଳିବ ମୁଁ ଖାଇଦେବି। ଆଉ କ'ଣ? କେମିତି ଖାଇଲେ ଲାଗୁଛି? ଭଲ ଲାଗୁଛି? ବାବା ଆଜି କରିଛନ୍ତି, ଭଲ। ଖା। ଠିକ୍ ଅଛି ସାଙ୍ଗମାନେ, ଆମେ ଖାଉଛୁ, ଆପଣମାନେ ବି ଆସନ୍ତୁ, ଆମ ସହିତ ଏନ୍ଜୟ କରନ୍ତୁ ନା ଆୟୁଷ, ପିୟୁଷ? ସତରେ ନା ମିଛରେ କାହିଁ ଡାକିବି? ତ ଖାଇବା ରେଡ଼ି, ଚାଲୁ ଆମେ ଖାଇଲୁ ସାଙ୍ଗମାନେ। ରାତି ବହୁତ ହେଇଗଲାଣି, ସାହୁ ବାବୁ ଗଲେଣି ବଜାର ଉପରକୁ, ତେଣୁକରି ଆମେ ଖାଇଦେବୁ, କାହିଁକିନା ବିନ୍ଧାଟା ମୋର ଟିକେ ଜୋର ହେଲାଣି। ମୁଁ ଖାଇକି ମେଡ଼ିସିନ ଖାଇବି। ସାହୁ ବାବୁ ସେ ସିଆଡ଼େ ଗଲେଣି। ଠିକ୍ ଅଛି, ଆମେ ଚାଲିଲୁ ଖାଇବାକୁ। ତ ଆୟୁଷ, ପିୟୁଷ, ଗୁଡ୍ ନାଇଟ୍ କହିଦିଅ। Welcome. ତ ରହୁ ସାଙ୍ଗମାନେ, ନମସ୍କାର, ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।